ଗଣ୍ଡି ମୁଣ୍ଡଟା ଅଲଗା କରିଦେବି ତ ଭଣଜା ପାଖକୁ ଯିବା ପାଇଁ ଆଉ ବେଶୀ ସମୟ ଲାଗିବ।
ହେଟା ତ ବେଲର କଟା ପରା ଦିଶୁଛି।
ହେ ମାମା, ଆମେ ରାଜକାର୍ଯ୍ୟର ବ୍ୟସ୍ତତା ଭିତରେ ହାତ ଗୋଡ଼ଟା ଭାରି ଦରଜ ହଉଛି ରେ ବାବା। ହଁ ହଁ, ଟିକେ ଯାଉଛି ରେ ବା।
ଏ ବେଇମାନ ବିଶ୍ୱାସଘାତକ, ଆଜି ତୋର ଶେଷ ଦିନ ଆମର ହସ୍ତରେ। ମରଣ ତୋର ଆଜି ହେଲା ସନ୍ନିକଟ। ଜନ୍ତୁପତିପୁରେ ଯିବା ପାଇଁ ଓରେ।
ହେ ବନ୍ଧୁ, ଏ ତମେ ପରା ମୋର ବାଲ୍ୟକାଳର ବନ୍ଧୁ।
ବନ୍ଧୁ, ଏଠି କିଏ କାହାର ବନ୍ଧୁ ନୁହେଁ କି ସଖା ନୁହେଁ। ମୁଁ ଆସିଛି ତୋର ମୃତ୍ୟୁର ଦେବତା କାଳ ଯମ ସାଜି। ଆଜି ଏଇ ସୁତୀକ୍ଷ୍ଣ ତରବାରୀରେ ତୋ ଗଣ୍ଡି ମୁଣ୍ଡଟା ଅଲଗା କରି ପେଣ୍ଡୁ ସଦୃଶ ଉଡ଼େଇ ଦେବି ଅନନ୍ତ ମାର୍ଗରେ। ତୋ କଟା ମୁଣ୍ଡଟା ସାରା ପୃଥିବୀରେ ଘୁରି ଘୁରି ଏଇ ଗୁଣବନ୍ତର ଗୁଣ କୀର୍ତ୍ତନ କରୁଥିବ। ମୁଁ ଆଜି ତୋତେ ହତ୍ୟା
ଏ ବନ୍ଧୁ, ଏଇ ତମେ ପରା ସେଦିନ କହିଥିଲ ବନ୍ଧୁ ହେ, ଏଇ ତମେ କୃଷ୍ଣ ହେଲେ ମୁଁ ସୁଦାମା, ସେ କଥାକୁ ଭୁଲି ଯାଉଛ କେମିତି ବନ୍ଧୁ?
ଆବେ, ସେଇଟା ଥିଲା ତୋର ଛଳନା ଆଉ ପ୍ରତାରଣା। ତୋର ସେଇ ଛଳନା ଆଉ ପ୍ରତାରଣାକୁ ନ ବୁଝି ମୁଁ ମୋର କେତେ ବଡ ସର୍ବନାଶ କରିଦେଇଛି ବେଇମାନ। ଜାଣିଛୁ, ମୁଁ ଥିଲି ସ୍ୱର୍ଗତ ରାଜା ମିତ୍ରସେନଙ୍କର ଭକ୍ତ ହନୁମାନ ସଦୃଶ, ଆଉ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସେ ଥିଲେ ମିତ୍ରସେନ ରାଜା ରତ୍ନଗଡ଼ ଅଧିପତି।
ହଁ।
କେବଳ ତୋର ଚକ୍ରାନ୍ତକୁ ନ ବୁଝି ନ ସୁଝି ତୋର କୁମନ୍ତ୍ରଣରେ ପଡ଼ି ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ବିଷ ଦେଇ ହତ୍ୟା କରିଦେଇଥିଲି। ଏହାର ପ୍ରତିଶୋଧେ ମୁଁ ଆଜି ତୋତେ
ଏ ବନ୍ଧୁ, ମୁଁ ତ ମରିଯିବି ସତ, ହେଲେ ମରିବା ପୂର୍ବରୁ ମୋର ଗୋଟାଏ ଶେଷ ଇଚ୍ଛା ରଖିବନି ବନ୍ଧୁ?
ଶେଷ ଇଚ୍ଛା ପ୍ରକାଶ କର ବେଇମାନ, ମୁଁ ତୋ ଶେଷ ଇଚ୍ଛା ନିଶ୍ଚୟ ପୂରଣ କରିବି।
ଏ ମୋ ଶେଷ ଇଚ୍ଛାଟା ହଉଛି ବନ୍ଧୁ, ଏଇ ଦେଖ ସେଇ ଖୋଲା ଆକାଶକୁ।
ଖୋଲା ଆକାଶ, ଖୋଲା ଆକାଶ। ଆରେ ବାବା ତପ, କିଏ କେବେ ମରିବା ପୂର୍ବରୁ ଖୋଲା ଆକାଶ ଦେଖିବାର ଶେଷ ଇଚ୍ଛା ରଖିଥାଏ? ଯଦି ତୁ କହୁଛୁ ମୋର ଶେଷ ଇଚ୍ଛା ନିଶ୍ଚୟ ରଖିବ ବୋଲି, ଠିକ ଅଛି, ମୁଁ ରଖିବି ତୋର ଶେଷ ଇଚ୍ଛା, ନିଶ୍ଚୟ ପୂରଣ କରିବି।
ଦେଖ
ଚାଲ ବାବା, ଦେଖିନେବା ସେ।
ଦେଖ ବନ୍ଧୁ, ଭଲ ଭାବରେ ଦେଖ ସେଇ ଖୋଲା ଆକାଶକୁ। ମୁଁ ଆସୁଛି। ହେ ନମସ୍କାର, ଗୁଡ ବାଏ।
ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି, ବାକି ରହିଯାଇଛି ଦ୍ୱିତୀୟ ପାପୀ।
ତୃତୀୟ ପାପୀ?
ହଁ ରେ ବାବା, ସେଇ ଦ୍ୱିତୀୟ ପାପୀ ଆଉ କେହି ନୁହନ୍ତି, ଏଇ ରାଜ୍ୟର ସେଇ ବେଇମାନ ଗୁମାସ୍ତା ହଉଛି ଦ୍ୱିତୀୟ ପାପୀ।
ଛାଡ଼ିବାନି ଶଳାକୁ।
ହଁ ବାବା, ଛାଡ଼ିବାନି ତାକୁ, ତା ସମ୍ମୁଖରେ ଯାଇ ବିସର୍ଜନ କରିଦେବା ଜୀବନ।
ଗୋଡ଼ାଇ ଗୋଡ଼ାଇ ମାରିବା।
କାଣା କର୍ମି, ମୋର୍ ଜୀବନ ତ ଉନ୍ଧୁକୁପୁ ଲାଗି ଯାଉଛେ ବୁଆ। ଯଦି ସେ ବେଟା ମନ ଯଦି ମକେ ଦେଖିଦେବେ, ସେମାନେ ଜୀବନ ନେଇ ରଖତ ରେ ବୁଆ, ମନିକିନା ମାରିଦେବେ। ହେଲେ ମକେ ଚିହ୍ନବେ କେ? ତାର ବୁଆର ଦମ ନେଇ ନା ମକେ ଚିହ୍ନବାର। ମୁଇଁ ତ ଟିଟଲାଗଡ଼ର ମଧୁମାଲତୀ ଲେଖେ ଦିଶିଛେ। କାଁ କରେ କେଟର ଘେଡ଼ଘେଡ଼େ ମଟର, କାଁ କରେ କେଟର ଘେଡ଼ଘେଡ଼େ ମଟର, ଆର୍ ଚୁକୁ ଚୁକୁ ଚାଲେ ରେଲ ଗାଡ଼ି ରେ ବଉଲା। ମୁଇଁ ତ ଟିଟଲାଗଡ଼ର ମଧୁମାଲତୀ, ମୁଇଁ ତ ଟିଟଲାଗଡ଼ର ମଧୁମାଲତୀ।
ଆଲୋ ଏ ଝିଅ, କୁଆଡ଼େ ଯାଉଛ ମା?
ବୁଆ ବାବା, ଇଏ ବାବା, ଯା ପାଟନା ପତେ ଆସିଥିଲି ଗୋ,
କଣ କହିଲ ମା?
ଯା ପାଟନା ପତେ ନାଟ ଦେଖି ଆସିଥିଲି ରେ।
ଏଇ ଆସିବା ବାଟରେ ଗୁମାସ୍ତାକୁ ଦେଖିଛ କି ମା?
ନାଇଁ ଗୋ ବାବା, ମୁଇଁ ଦେଖା ଦେଖି ନାଇଁ କଲା ବୁଆ।
ଯଦି ଦେଖିଛ କହିଦିଅ ମା, ପୁରସ୍କାର ଅଛି, ପୁରସ୍କାର ରାଶି ବହୁତ ଅଛି, 10 ଲକ୍ଷ ଟଙ୍କା ରଖାଯାଇଛି। ଯଦି ଜାଣିଛ କହିଦିଅ, ତମେ ହିଁ ପାଇଯିବ ପୁରସ୍କାର।
ଏ ବୁଆ, 10 ଲାଖ ଟଙ୍କା ଅଛି ଗୋ ବାବା।
ହଁ ମା,
ଯଦି 10 ଲାଖ ଟଙ୍କା ପାଇ ଯେତି ରେ ବୁଆ, ଉଲ୍ଟା ଉଲ୍ଟା ଖାତି। ଏ ବାବା, ଟେଙ୍ଗନାକ ବାଗିରଟା ତ ଗୋ,
ହଁ ହଁ, ସେଇ ତ ଆମ ରାଜ୍ୟର ଗୁମାସ୍ତା।
ଦାମଲୁ ବୁଢ଼ାଟା ନାଇଁ ଗୋ ବାବା।
ହଁ ମା, ତାକୁ ତମେ ଭଲ ଭାବରେ ଜାଣିଛ, ତା ସହିତ ତୁମର ସମ୍ପର୍କ ଥିବ ନିଶ୍ଚୟ।
ଏ ବୁଆ ଗୋ, ସମ୍ପର୍କ ବଲସ ରେ ବୁଆ, ସେଟା ପରେ ଆମର ରକ୍ତ ସମ୍ପର୍କର ଲୋକ।
ରକ୍ତ ସମ୍ପର୍କ ମାନେ ମୁଁ କିଛି ବୁଝିପାରିଲି ନାହିଁ ମା।
ମାନେ ସେ ବୁଢ଼ାକେ ମୁଇଁ ଭଲ ପାଉଥିଲି ରେ ବୁଆ।
ଭଲ ପାଉଥିଲ, ହେଲେ ଭୁଲିଗଲ କେମିତି?
ହେଲେ ରେ ବୁଆ, ବୁଢ଼ା ପାପିଟା ହିନସ୍ତାଟା ରେ ବୁଆ, ଲୋକର ଘର ଦୁଆର ଭଙ୍ଗେଇ ଦେସି ଗୋ ବାବା। ମୋକେ ଯେନ୍ ଅବସ୍ଥା କରି କରି ବୁଢ଼ା ପଲେଇ ଯାଇଛେ, ତମେ ଦେଖିଲେ ଭକୁଆ ହେଇଯିବ। ଅ ନା ଏ ବାବା, ଭୁଲି ଯିମି ଭୁଲି ଯିମି ବୋଲି କହୁଛ ସିନା, ଭୁଲି ଯିମି ଭୁଲି ଯିମି ବୋଲି କହୁଛ ସିନା, ଯେନ୍ ଦିନ ବୁଢ଼ା ଭୁଲି ଯିବୁ ଯୋଡ଼ି ରେ, ତାର ମୋଲା ମୁହଁ ଦେଖିବୁ ଯୋଡ଼ି ରେ, ତାର ମୋଲା ମୁହଁ ଦେଖିବୁ।
ହଁ ବାବା ତପନ, ଏ ଚନ୍ଦ୍ରକାନ୍ତ, ଏଇ ଝିଅକୁ ଦେଖିଲେ ପରେ ମତେ ସନ୍ଦେହ ଲାଗୁଛି ରେ ବାବା।
ହଁ ବାପା, ମତେ ବି ତ ଭାରି ସନ୍ଦେହ ଲାଗୁଛି।
ୟାର କଣ୍ଠସ୍ୱର ସହିତ ଗୁମାସ୍ତାର କଣ୍ଠସ୍ୱର ବି ଠିକ ସମାନ ଜଣା ପଡୁଛି।
ହଁ ତ ବାପା।
ସନ୍ଦେହ ମୋଚନ ନିମିତ୍ତ ୟାର ଓଢ଼ଣା ଖୋଲି ଦେଖ ବାପା।
ଏ ବୁଆ, ଜାନଲା ନା ରେ ବୁଆ, ମାରି ଦେବେ ରେ ବୁଆ।
ବିଶ୍ୱାସଘାତକ, ତୁ ଗୁମାସ୍ତା ହୋଇ ଛଦ୍ମ ରୂପ ଧାରଣ କରିଛୁ, ପୁଣି କିନ୍ନର ରୂପରେ।
ଆବେ ବେଇମାନ, ଏ ମୁଣାରେ କଣ ଧରିଛୁ ବେ?
ଏଇଟା ଯେତେ ସୁନା ଗନା ଟଙ୍କା ପଇସା ଅଛି ସବକେ ଧରିକର ପଲଉଥିଲି।
କଣ କହିଲୁ?
ଯେତେ ସୁନା ଗନା ଟଙ୍କା ପଇସା ଥିଲା ସବକେ ଧରିକର ପଲଉଥିଲି।
ତୋର ଏତେ ସାହସ?
ଚାପର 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 ପିଟି ପକଉଛୁ।
ଆବେ ଟଙ୍କା କୋଉଠି ରଖିଲୁ? ରାଜକୋଷର ଟଙ୍କା କୋଉଠି ରଖିଲୁ?
ରାଜକୋଷର ଟଙ୍କା ସେଟା ପରା ପିତଳ ଗରିଆ ଦି ଭରି।
ହଁ, ପିତଲ ଗରିଆରେ କାହିଁକି ରଖିଛୁ ବେ?
ସେଟା ଯଦି ହଣା ଦେବତା ହେଇଗଲା ତମନକେ କୁଦେ କୁଦେ କରି ଖାବା।
କଣ କହିଲୁ? ଆମକୁ ମାରିବ? ଆଉ କଣ ଦେଖୁଛ? ମିଛ କହୁଛି, ମିଛ କହୁଛି। ବସ୍ତ୍ର ଭିତରେ ଟଙ୍କା ଲୁଚେଇଛି।
ଇଏ ବା
ବସ୍ତ୍ର ଖୋଳ, ବସ୍ତ୍ର ଖୋଳ, ବସ୍ତ୍ର ଭିତରେ ଟଙ୍କା ଲୁଚେଇଛି।
ଏ ଭैया ନନଗା, ଏ ନନଗା ନେଇ କରେ ବୁଆ, ଲାଜ ସରମ ଧରି ୟା ଇଏ ବା।
ବାପା, କିଛି ତ ମିଳିଲାନି।
ତୋର ବୁଆ ରଖିଛି ଯେ ଖେଉ।
ଏ ବେଇମାନ, ତୋ ଭଣଜାକୁ ମୋ ସ୍ୱର୍ଗପୁରରେ ପଠେଇ ଦେଇଛି।
ସ୍ୱର୍ଗପୁର।
ହଁ, ତୋ ଭଣଜା ସ୍ୱର୍ଗପୁରରେ ରାମ ନାମ ଜପୁଛି।
ରାମ ନାମ।
ଯା ଦେଖି ଯା, ଯା ଯା ବେ, ଯା।
ମୁଇଁ ଟିକେ ଦେଖି କରେ ଯାଉଛେ ରେ ବୁଆ, ଯାଉଛେ ରେ।
ଆବେ ଦେଖିଲୁ ତୋ ଭଣଜାକୁ?
ନେଇ ବୁଆ, ସ୍ୱର୍ଗପୁର ନେଇ ଦେଖି।
ଏବେ ଯମପୁରରେ ଅଛି ତୋ ଭଣଜା।
ଯମପୁର।
ହଁ, ଯମପୁରରେ ଅଛି।
ସେଟା କେତେ କିଲୋମିଟର ବୁଆ?
80 ମିଟର ଦୂର।
80 ମିଟର।
80 ମିଟର ନ হবে, 80 ମିଟର ଦୂର।
80 ମିଟର ଦୂର।
ବେଇମାନ,
ମୁଇଁ ଯାଇପାରବି ତ?
ନିଶ୍ଚୟ ଯିବୁ। ଏ ଦେଖିପାରୁଛୁ, ଏଇ ସୁତୀକ୍ଷ୍ଣ ତରବାରୀ ଯଦି ମୁଁ ତୋ ଗଣ୍ଡି ମୁଣ୍ଡଟା ଅଲଗା କରିଦେବି, ତୋ ଭଣଜା ପାଖକୁ ଯିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ।
ହଠାତ୍ ବୁଆନର ପଟା ପରା ଦିଶୁ।
ତୁ ଯଦି ତୋ ଭଣଜା ପାଖକୁ ଯିବୁ, ତାହେଲେ ଏଇ ସୁତୀକ୍ଷ୍ଣ ତରବାରୀରେ ହତ୍ୟା କରିଦେବି। ଆଉ ଜାଣୁଛି ଗୋଟେ କଥା, ଏଇ ସୁତୀକ୍ଷ୍ଣ ତରବାରୀରେ ହିଁ ମୁଁ ତୋ ଭଣଜାକୁ ହତ୍ୟା କରିଦେଇଛି। ତୋ ଭଣଜା ମରିଗଲା ବେ ଗୁମାସ୍ତା।
ଏ ମକେ ଏକଲା କରି କାଇ ଛାଡ଼ି ଗଲୁ ରାଜାରେ। ଏ ବୁଆ, ମୋର ଭଞ୍ଜା ନେଇ ମୋଲା ବୁଆ, ମକେ ମାମା ମାମା ବୋଲି ଡାକ ଦଉଛେ। ଏ ମକେ ଥର କରି କରି ନାନୀ ରଜାରେ, ତୋର ଲାଗି ଯେନ୍ ପାପ କାମ କଲି କଲି, ଆଖରି କେ ମରିଗଲା ବେଲେ ବି ମାମା ମାମା ବୋଲି ଡାକ ଦଉଛେ ବୁଆ। ବଡ ବେଲେ ନାଇଁ ହେନ୍ତା।
ଆବେ ବେଇମାନ, ତୋର ଯଦି ଜୀବନ ପ୍ରତି ଆଶା ଆଉ ମମତା ଅଛି ତ ମୋ ଆଗରେ ଶପଥ କର।
ମା ବିଦ୍ୟାର ଛାଡ଼ିଦେବ।
ଶପଥ କର।
ଯେବେ ଯେବେ ଯଦି ଏନ୍ତା ପାପ କାମ କରବି, ତମର ବଡ ପିଲାର ମୋରକେ ଟୋକ ରଖିଦେବି।
ହଁ,
ମାର ମାର, କେତେ ମାରବୁ ରେ ଭैया? ମାରି ମାରି 100 ଦିନ ପୁରେଇ ଦେଲା ବୁଆ। ପିଲା କେନ୍ ଦିନ ହେଲେ ଟଙ୍କା ଏ ଲଲିପପ ଖେବୁଆ ଛାଡ଼ି ଦେ ରେ ବୁଆ। ଏ ବୁଆ, ଯେବେ ଯେବେ ଯଦି ଏନ୍ତା ପାପ କାମ କରବି, ମୋର ମେଜି ପିଲାର କୁକି ଖେବି ରେ ବୁଆ, ଛାଡ଼ି ଦେବା।
ହୁଁ, ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର। ଏଇ ପୁଣ୍ୟଭୂମି, ପବିତ୍ର ମାଟି ରତ୍ନଗଡ଼ ଭୂମିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜୁତି କରୁଥିଲେ।
ହଁ ବାପା।
ଆଜିଠାରୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ ହେବେ ଏ ରତ୍ନଗଡ଼ ରାଜ୍ୟର ରାଜା।
ନିଶ୍ଚୟ।
ମୁଁ ଥିଲି ତାଙ୍କର ମନ୍ତ୍ରୀ। ମନ୍ତ୍ରୀ ପୁତ୍ର ହିସାବରେ ମୋ ବଡ଼ ପୁଅ ଚନ୍ଦ୍ରକାନ୍ତ ହେବେ ତପନ ବାବୁଙ୍କର ମନ୍ତ୍ରୀ।
ଯଥାଜ୍ଞା ବାପା।
ଆଜି ହେବ ତପନ ବାବୁଙ୍କର ରାଜ୍ୟ ଅଭିଷେକ। ହେଲେ ଆଜିର ଏଇ ଶୁଭ ଅବସରରେ, ଶୁଭର କାର୍ଯ୍ୟରେ ବାକି ରହିଯାଇଛି ଅଶୁଭ କାର୍ଯ୍ୟ।
ଅଶୁଭ?
ହଁ, ବାକି ରହିଯାଇଛି ଏ ରାଜ୍ୟର ତୃତୀୟ ପାପୀ।
ତୃତୀୟ ପାପୀ?
ହଁ, ସେ ତୃତୀୟ ପାପୀକୁ ବିନାଶ ନ କରିବା ପର୍ଯ୍ୟନ୍ତ ମୁଁ କଦାପି ତମର ରାଜ୍ୟାଭିଷେକ କରିବି ନାହିଁ।
ହେଲେ ଖୋଜିବା କୋଉଠି ଆମେ?
ସେଇଠି ଦେଖ, ସେଇ ତୃତୀୟ ପାପୀ ଆଉ କେହି ନୁହନ୍ତି ରେ ବାବା, ମୁଁ ହଉଛି ସେ ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ସେଦିନ ଜୀବନର ଦୋଛକି ରାସ୍ତାରେ ଏମିତି ବାଟବଣା ହୋଇ ଅନ୍ୟର ଚକ୍ରାନ୍ତ ଛଳନା କୁମନ୍ତ୍ରଣା ନ ବୁଝି ମୁଁ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜାକୁ ବିଷ ଦେଇ ହତ୍ୟା କରିଦେଲି। ମୁଁ ଯଦି ଏ ଜୀବନରେ ବଞ୍ଚି ରହିବି ଏ ପୁଣ୍ୟ ପୀଠରେ, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ନିମିତ୍ତ ମୋ ମହାପାପୀ ବିଶ୍ୱାସଘାତକ ଏଇ ସୁତୀକ୍ଷ୍ଣ ତରବାରୀରେ ନିଜ ଜୀବନକୁ ବିସର୍ଜନ କରିଦେଉଛି।
ବଡ଼ ଭାଇ, ମୋ ବାପାଙ୍କ ଶେଷ ଇଚ୍ଛା ନେଇ ବର୍ତ୍ତମାନ ଆମ ରତ୍ନଗଡ଼ ରାଜ୍ୟର ରାଜ ସିଂହାସନରେ ଆପଣ ହେବେ ମହାରାଜ, ଆଉ ମୁଁ ହେବି ଆପଣଙ୍କ ବିଶ୍ୱସ୍ତ ମହାମନ୍ତ୍ରୀ। ତେବେ ଆସନ୍ତୁ ବଡ଼ ଭାଇ, ଆଜି ମୁଁ ଆପଣଙ୍କର ରାଜ୍ୟାଭିଷେକ କରାଇବି, ଆସନ୍ତୁ।